ଏଣିକି ସିଧାସଳଖ କଟିବ ଚାଲାଣ। ରାଉରକେଲା ସହରରେ ବିନା ହେଲମେଟ୍ ବା ସିଟ୍ ବେଲ୍ଟ ନ ପିନ୍ଧି ଗାଡ଼ି ଚଳାଉଥିଲେ ସାବଧାନ। ସହରରେ କ୍ରାଇମ୍ କରୁଥିବା କ୍ରିମିନାଲକୁ ମଧ୍ୟ ସିସିଟିଭି କ୍ୟାମେରା କଏଦ କରିଛି, ସିସିଟିଭି କ୍ୟାମେରା ଜଗିଛି ମଧ୍ୟ। ଏହାର ସଫଳ ରୂପାୟନ ପାଇଁ ରାଉରକେଲା ପୋଲିସ ଜିଲ୍ଲା ମୁଖ୍ୟାଳୟରେ ଏକ ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍ ସ୍ଥାପନ କରିଛନ୍ତି। ଏହାର ଉଦ୍ଘାଟନ କରିଛନ୍ତି ପଶ୍ଚିମାଞ୍ଚଳ ଡିଆଇଜି ବ୍ରିଜେଶ ରାୟ। ରାଉରକେଲା ପୋଲିସ ପକ୍ଷରୁ 220ଟି ସିସିଟିଭି କ୍ୟାମେରା ଲାଗିଛି। ତେବେ ଫେସିଆଲ ରେକଗ୍ନିସନ୍ ସହିତ automatic number plate recognition technology ଥିବା କ୍ୟାମେରା ଲଗାଯାଇଛି। ସାଧାରଣ ଲୋକଙ୍କ ଘରେ ଲାଗିଥିବା 651ଟି ସିସିଟିଭି କ୍ୟାମେରାର ଫିଡ୍ ମଧ୍ୟ ପୋଲିସର ଏହି କଣ୍ଟ୍ରୋଲ ରୁମ୍ ସହିତ ସଂଯୋଗ କରାଯାଇଛି। ଏହା କ୍ରାଇମ୍କୁ ରୋକିବାରେ ସଫଳ ହେବ ବୋଲି ଆଶା ପ୍ରକାଶ କରିଛନ୍ତି ପଶ୍ଚିମାଞ୍ଚଳ ଡିଆଇଜି। ସହରର ବିଭିନ୍ନ ସ୍ଥାନରେ ପୋଲିସ ଏବଂ ସାଧାରଣ ଜନତାଙ୍କ ଦ୍ୱାରା ଲଗାଯାଇଥିବା ସିସିଟିଭି ମିଶି ମୋଟ 871ଟି ସିସିଟିଭି କ୍ୟାମେରା ଅପରାଧ ଉପରେ ନଜର ରଖିବ।
ଏଠି ଆଜି ଏକ integrated control and command center का इनाଗୁରେସନ୍ ହୋଇଛି। CCTV camera ଅଛି, PCR, ERSS, VHF ତମାମ जो ସିଷ୍ଟମ ଅଛି ତାକେ ଇଣ୍ଟିଗ୍ରେଟ୍ କରାଯାଇଛି। ଏଠି FRS camera और ANPR camera ଲାଗିଛି। 650 से ऊर्ध्व ଲୋକ ଇଣ୍ଟରେଷ୍ଟ ଦେଇଛନ୍ତି, जो कि ए अपना जो ତାଙ୍କ ଘରେ କ୍ୟାମେରା ଅଛି ତାଙ୍କ ଇଣ୍ଟିଗ୍ରେଟ୍ କରିବେ। ଏ ଫଳସ୍ୱରୂପ जो ଏବେ ଫେଜ୍ 1 ଅଛି, SP ସାହେବ ଯେମିତି କହିଛନ୍ତି କି ଫେଜ୍ 2ରେ और भी କ୍ୟାମେରାକୁ ତା ଭିତରେ ସାମିଲ କରାଯିବ। मैं ଆଶା କରୁଛୁ କି ଏ କ୍ୟାମେରା जो इंस्टॉलेशन ହେଇସାରିଛି ଆଉ जो ଆଗାମୀ ଦିବସରେ ହେବ, निश्चय रूप से राउरकेला सिटी को सेफ एंड सिक्योर सिटी के रूप में एक बहुत महत्वपूर्ण गुरुत्वपूर्ण पदक्षेप साबित ହେବ।
पूरा शहर रे हमारा 220 टू अधिक जो ଅଛି ଆପଣଙ୍କର ସ୍ମାର୍ଟ କ୍ୟାମେରାଟା ଇନଷ୍ଟଲ୍ଡ ଅଛି। ଏଥିରେ ଇମ୍ପାକ୍ଟ ଆସିବ, ଯେଉଁମାନେ ସେମ୍ ଟାଇପ୍ କା ଅଫେନ୍ସେସ୍ରେ ଏଙ୍ଗେଜ୍ ଅଛନ୍ତି, ତାଙ୍କର ଇନଫର୍ମେସନ୍ ଅଲରେଡ଼ି ଏଥିରେ ଅପଲୋଡେଡ଼ ଅଛି। ସେ जो ଏରିଆରେ ବି ଆକ୍ଟିଭିଟି उनका ଆସିବ, ସେ ଅନ୍ the spot ଏଠି ଇନଫର୍ମେସନ୍ ଆସିବ। ପ୍ଲସ୍ ରୋଡ ସେଫ୍ଟି ଉପରେ ଅଲସୋ ଏଥିରେ ଷ୍ଟ୍ରେସ୍ ଅଛି କି जो ଅଛି MV rules, MV Act ଅଗେନ୍ଷ୍ଟରେ ସେ जो ଅଛି ହାଇ ସ୍ପିଡରେ ଏମିତି ଅନ୍ୟ ଅଫେନ୍ସେସ୍ उनका इन्वॉल्वमेंट है, उनको भी ई चालान on the spot it can be issued.